ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଅମିତ କଲେଜର ସାମ୍ବାଦିକତା ବିଭାଗର ଶେଷ ବର୍ଷର ଛାତ୍ର ଯଜ୍ଞଜ୍ୟୋତି ବେହେରା ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗରେ ବିଶ୍ୱବିଦ୍ୟାଳୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁ ଉତ୍ସବର ଉଦ୍ଘାଟନ କରିବା ପରେ ରାଜ୍ୟ ଶିକ୍ଷାମନ୍ତ୍ରୀ ଅରୁଣ କୁମାର ସାହୁଙ୍କଠାରୁ ସମାବର୍ତ୍ତନ ମଞ୍ଚରେ ସ୍ୱର୍ଣ୍ଣ ପଦକ ସହ ମାନପତ୍ର ଗ୍ରହଣ କରିଛନ୍ତି। ସରକାରଙ୍କ ପକ୍ଷରୁ କୋଭିଡ ପାଇଁ ନିଆଯାଇଛି ବ୍ୟାପକ ପଦକ୍ଷେପ। କୋଭିଡ କଟକଣାକୁ କଡ଼ାକଡ଼ି କରିବା ପାଇଁ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସମଗ୍ର ଜିଲ୍ଲାର ଅପେରା ଶୋକୁ ବନ୍ଦ କରିଛନ୍ତି। ହେଲେ କୋଭିଡ କଟକଣାକୁ ଫୁ କରି ପ୍ରଶାସନ ନିର୍ଦ୍ଦେଶକ ବେଖାତିର କରି ଯାତ୍ରା ବିଶ୍ୱ ଦରବାର ଅପେରା ଶୋ ଚଳାଇଥିଲା। ଅପେରା ଶୋରେ ନା ପାଳନ କରାଯାଇଛି କୋଭିଡ ଗାଇଡଲାଇନ୍, ନା ରହିଛି ସାମାଜିକ ଦୂରତା। 6 ଫୁଟ ଦୂରତାରେ ଚେୟାର ପଡ଼ିବାର ନିୟମ ଥିବାବେଳେ ଚେୟାର ଲାଗି ଲାଗି ପଡ଼ିଥିଲା। ଆଗଧାଡ଼ିରେ ବସି ତହସିଲଦାର ବାବୁ ବିନା ମାସ୍କରେ ଯାତ୍ରା ଉପଭୋଗ କରୁଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ କୋଭିଡ କଟକଣାକୁ ଫୁ କରି ହଜାର ହଜାର ଦର୍ଶକଙ୍କ ଗହଣରେ କରୋନା ବାହକ ସାଜିଛନ୍ତି। ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ report, metro TV. Crime branch STF ପଞ୍ଝାରେ ପୁଣି ବାଘଛାଲ ଶିକାରୀ। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ବାଘଛାଲ ଜବତ। 4 ଲକ୍ଷ ଟଙ୍କାର ଡିଲ୍ ବେଳେ ଜଣେ ଶିକାରୀ ଓ ଜଣେ ବେପାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାରେ ବାଘଛାଲ ଡିଲ୍ କରିବାକୁ ଡାକି ମାଡ଼ି ବସିଲେ ଏସ୍ଟିଏଫ୍। ଗିରଫ ଦୁଇ ଜଣ ବ୍ୟକ୍ତି ନୟାଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନଙ୍କ ନିକଟରୁ ଗୋଟିଏ କଲରାପତରିଆ ବାଘର ଛାଲ ଜବତ ହୋଇଛି।
ଆମର ବିଶେଷ ସୂତ୍ରରୁ ଖବର ପାଇକି ଏସ୍ଟିଏଫ୍ ଅଫିସର୍ସ ଆମର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବୋଲି ଗୋଟେ ବ୍ଲକ ପାଖାପାଖି ସେ ଏରିଆରେ ଗୋଟେ ଖବର ମିଳିଲା ଯେ ଦୁଇ ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ସ ଗୋଟିଏ ବାଘ ଛାଲ ଡିଲ୍ କରୁଛନ୍ତି। ଗୋଟେ କଷ୍ଟମର ଦେବାକୁ କଥାବାର୍ତ୍ତା ହେଇଥିଲେ। ଆମ ପାଖରେ ପ୍ରାୟ ଇନଫର୍ମେସନ୍ ଥିଲା। ସେଇ ହିସାବରେ ଏସ୍ଟିଏଫ୍ ଅଫିସର୍ସ ଚଢ଼ାଉ କରି ସେଇ ଜାଗାରୁ ଦୁଇ ଜଣଙ୍କୁ ଆରେଷ୍ଟ କଲେ ଏବଂ ତାଙ୍କ ନିକଟରୁ ଗୋଟିଏ ବାଘ ଛାଲ, ଲିଓପାର୍ଡ ସ୍କିନ୍ ଜବତ କରାଗଲା ଏବଂ ତଦନ୍ତ ଚାଲୁ ରହିଛି। ଏ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ମଧ୍ୟ ରୁଜୁ ହେଇଛି ଏସ୍ଟିଏଫ୍।
ଏ ବାଘଛାଲର ଦାମ କ'ଣ କେତେ ଥିଲା?
ଏ ଦାମଟାକୁ ସେମାନେ କହୁଥିଲେ, ଯାହା ଡ୍ୟୁରିଂ ଇଣ୍ଟରୋଗେସନ ଜଣାପଡ଼ିଲା ଯେ ଲକ୍ଷେ ଟଙ୍କାରେ ଡିଲ୍ କରିବେ ବୋଲି କଥା ବୋଲଚାଲ କରୁଥିଲେ। ଗୋଟେ ୱାଇଲ୍ଡ ଲାଇଫ୍ ଯୋଉ କ୍ରିମିନାଲକୁ ଧରିବା ପାଇଁକି ଆଣ୍ଡ ୱାଇଲ୍ଡ ଲାଇଫ୍ ଧରିବା ପାଇଁକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଦୀର୍ଘ ବର୍ଷ ହେଲା, ଏକ ବର୍ଷ ହେଲା ଚାଲିଥିଲା। ଏ during the last one year, ଆଚ୍ଛା, ଆମେ 12ଟା ଲିଓପାର୍ଡ ସ୍କିନ୍ ଜବତ କରିଛୁ, ଛଅଟା ଏଲିଫେଣ୍ଟ ଟସ୍କ, ଦୁଇଟା ଡିଅର ସ୍କିନ୍, ଦୁଇଟା ଲାଇଭ୍ ପାଙ୍ଗୋଲିନ୍, 5 କେଜି ପାଙ୍ଗୋଲିନ୍ ସ୍କେଲ୍ସ ଏବଂ 24 ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲକୁ ଆରେଷ୍ଟ କରିଛୁ ଏବଂ ଏ ସଂକ୍ରାନ୍ତରେ 13ଟା ମକଦ୍ଦମା ରୁଜୁ ହେଇ ତଦନ୍ତାଧୀନ ଅଛି।
ବାସୁଦେବପୁର ବ୍ଲକର ଆଟୁ ଗ୍ରାମର ସୀତିକଣ୍ଠ ପଣ୍ଡାଙ୍କ ଘରେ ନିଆଁ ଲାଗି ସାତ ବଖରା ଘର ଜଳି ଧ୍ୱଂସ ହୋଇଯାଇଛି। ଅପରାହ୍ନରେ ଏକ ବାଉଁଶ ବୁଦାରେ ନିଆଁ ଲାଗିଯାଇଥିଲା। ପରେ ଚାହୁଁ ଚାହୁଁ ନିଶିକାନ୍ତ ପଣ୍ଡାଙ୍କ ଘରକୁ ବ୍ୟାପି ଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ଘରର ଆସବାବପତ୍ର ସହ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ବାସୁଦେବପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାସୁଦେବପୁରରୁ ଭରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବରଗଡ଼ ଜିଲ୍ଲା ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଭିଜନ 20ରୁ 24 ଆନୁକୂଲ୍ୟରେ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଚାଲିଥିଲା ଅନ୍ତଃ ବ୍ଲକ ବରିଷ୍ଠ କ୍ରିକେଟ ପ୍ରତିଯୋଗିତା। ଏହି କ୍ରିକେଟ ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ରେ ବ୍ଲୁ ଡାଇମଣ୍ଡ କ୍ରିକେଟ କ୍ଲବକୁ ହରାଇ ବିକାଶ କ୍ରିକେଟ କ୍ଲବ ଚଳିତ ବର୍ଷ ପାଇଁ ଚାମ୍ପିୟନ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ଟସ୍ ଜିଣି ବିକାଶ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ ମ୍ୟାଚ୍ରେ 185 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମ୍ୟାଚ୍କୁ 39 ରନ୍ରେ ଜିତି ନେଇ ବିକାଶ ଦଳ ଚଳିତ ବର୍ଷର ଜିଲ୍ଲା ଅନ୍ତଃ ବ୍ଲକ ବରିଷ୍ଠ କ୍ରିକେଟ ପ୍ରତିଯୋଗିତାକୁ ଜିତି ନେଇଥିଲା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ରାମଚଣ୍ଡୀ ଗ୍ରାମର ମହିଳାମାନେ ସକାଳେ ଶୌଚାଳୟ ଯିବା ସମୟରେ ହଠାତ୍ ଦନ୍ତାହାତୀ ଆକ୍ରମଣ କରିଥିଲା। ଦନ୍ତାହାତୀର ଆକ୍ରମଣରେ ଚାରିଜଣ ମହିଳା ଗୁରୁତର ହୋଇଥିଲେ। ଗ୍ରାମବାସୀମାନେ ଖବର ପାଇ ମହିଳାମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ମହିଳାମାନଙ୍କୁ ତାଙ୍କୁ ତୁରନ୍ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଜଣେ ମହିଳାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣଙ୍କୁ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁରୀ।
ଜିଲ୍ଲା 42 ବାଟି ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଆର୍ଏସ୍ଏସ୍ର ପ୍ରଚାରକ, ଓଡ଼ିଶା ପ୍ରଦେଶ ସଂଗଠନ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଦେହାନ୍ତ ହୋଇଯିବାରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପିର ଅନେକ ଦଳୀୟ ନେତା ଓ କର୍ମକର୍ତ୍ତାମାନେ ତାଙ୍କ ବାସଭବନରେ ଆସି ପହଞ୍ଚିଥିଲେ। ପ୍ରଥମେ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। କୃଷ୍ଣଚନ୍ଦ୍ର ରାୟ ଜଣେ ଦକ୍ଷ ନେତା ତଥା ବିଜେପି, ଆର୍ଏସ୍ଏସ୍ ଏବଂ ଏବିଭିପିର ଜଣେ ଦକ୍ଷ ସଂଗଠକ ଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳିତ ହେବାକୁ ଯାଉଛି ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଳଣ। ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳିଥାଏ ଭକ୍ତଙ୍କ ବିଶାଳ ସମାବେଶ ସହ ଘଣ୍ଟ, ଶଙ୍ଖ ଧ୍ୱନି, ବାଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ଏଥର କମ୍ପି ଉଠୁଥିବା ମେଳଣ ପଡ଼ିଆ ଖାଁ ଖାଁ ଲାଗିବ। ପରମ୍ପରା ରଖିବାକୁ ସାମିଲ ହେବେ 80 ଦୋଳ। ବିଶ୍ୱକୁ କରୋନା ମୁକ୍ତ କରିବା ଲାଗି ପୂଜା ଅର୍ଚ୍ଚନା କରିବେ କିଛି ସାଧୁ। କିନ୍ତୁ ପ୍ରଶାସନ ଲାଗୁ କରିଥିବା କଟକଣାକୁ ମାନି ସବୁ ପ୍ରକାର ସାବଧାନତା ଅବଲମ୍ବନ କରିବେ ବୋଲି ଦର୍ଶାଇଛନ୍ତି ପରିଚାଳନା କମିଟି।
ତ କରୋନା ଗୋଟେ ରୋଗ ସମସ୍ତ ପୃଥିବୀକି ପୁରା ଛାରଛାର କରିସାରିଲାଣି। ସେଇ କୋଭିଡ଼ ନିୟମ ଅନୁସାରେ ଆମେ ବର୍ତ୍ତମାନ ସରକାରଙ୍କୁ ସମ୍ମାନ ଜଣାଇ ଦୋକାନ ବଜାର କିଛି ନାହିଁ, ବହୁତ ଦୁଃଖ ଲାଗୁଛି। କିଛି ଗରିବ ଲୋକ ଏଠି ଉପକୃତ ହୁଅନ୍ତି, କିଛି ବନ୍ଧୁବାନ୍ଧବ ଏଠି ମିଳନ ହୁଅନ୍ତି। ଠାକୁରଙ୍କ କୃପାରୁ ଆମେ ବି କିଛି ତାଙ୍କ ସେବା କିଛି କରିପାରୁ। ଲୋକ ବି ବହୁତ ମାନେ ଆସିକି ବହୁତ ସେବା କରନ୍ତି। ଜଳ ବଣ୍ଟନ ଯେମିତି, ଖାଦ୍ୟ ରନ୍ଧନ ବଣ୍ଟନ ଯେମିତି ହୁଏ, କିଛି ବି ହେଇପାରିବନି। ବହୁତ ଦୁଃଖ ଆଜ୍ଞା ଲାଗୁଛି। ତ କୋଭିଡ଼ ଲାଇନ୍ ଅନୁସାରେ ଆମେ କିଛି ଦୋକାନ ବଜାର କିଛି ବି ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ, ପ୍ରଶାସନ କିଛି ବି ଏ ବର୍ଷ ରୋଷଣୀ ହେବାର ଚାନ୍ସ ନାହିଁ। କୋଭିଡ଼ ଲାଇନ୍ ଅନୁସାରେ ଆମେ ଯାହା ପାଳନ କରିବାକୁ ଚେଷ୍ଟା କରୁଛୁ। ସରକାରଙ୍କୁ ଜଣାଉଛୁ ଏତିକି ଯେ ଏ ରୋଗର କିନ୍ତୁ ପୁରାପୁରି ପ୍ରତିରୋଧ କରିକି ଏ ରୋଗଟାକୁ କିନ୍ତୁ ଟୋଟାଲ ଆମ ପୃଥିବୀରୁ ହଟେଇ ଦିଆଯାଉ। ଆମେ ଆଉ ବେଶୀ କିଛି ଆଶା ରଖିନୁ। ଯେତିକି ଗଭର୍ଣ୍ଣମେଣ୍ଟ ଆମକୁ କୋଭିଡ଼ ଲାଇନ୍ ଅନୁସାରେ ଦେଇଛି କାର୍ଯ୍ୟ କରିବାକୁ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବାକୁ ଆଶା ରଖିଛୁ।
ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭୁବନ ଅଞ୍ଚଳରୁ 100 ଲିଟର ଦେଶୀ ମଦ ସହ ବିଦେଶୀ ମଦ ତିଆରି ରାସାୟନିକ ସାମଗ୍ରୀ ଜବତ କରିଛି ଅବକାରୀ ପୋଲିସ। ଏଥିରେ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ଭୁବନ ଅଞ୍ଚଳର ସୁଶାନ୍ତ ଗୁରୁ। ସୂଚନା ଅନୁଯାୟୀ, ସୁଶାନ୍ତ ଦୀର୍ଘଦିନ ହେବ ଭୁବନେଶ୍ୱରରେ ଦେଶୀ ଓ ବିଦେଶୀ ମଦ ତିଆରି କରିବା ସହ ବିକ୍ରି କରି ନିଜର ପସରା ମେଲାଇ ଦେଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ପୋଲିସ ଭୁବନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 100 ଲିଟର ଦେଶୀ ମଦ, 2 ଲିଟର ସ୍ପିରିଟ୍, 1 ଲିଟର କାର୍ମୋଲ ରାସାୟନିକ ପଦାର୍ଥ, କିଛି ଖାଲି ବୋତଲ ଓ କର୍କ ଜବତ କରିଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ତରତୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏନେଇ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଉପସ୍ଥିତିରେ ପୋଲିସକୁ ଜଣାଇଥିଲେ। ଏଥିରେ ଉପଜିଲ୍ଲାପାଳ, ତହସିଲଦାରଙ୍କ ସମେତ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 6 ଜଣ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସବୁଜ ପତ୍ରିକାଧାରୀ ମହିଳା 8 ଦଫା ଦାବି ନେଇ ଘେରାଉ କଲେ ବ୍ଲକ କାର୍ଯ୍ୟାଳୟ। ରାଜ୍ୟ ସଭାପତି ସର୍ବେଶ୍ୱର ମାର୍ଥାଙ୍କ ଆବାହକତ୍ୱରେ ଏକତ୍ରିତ ହୋଇ ଏକ ପଦଯାତ୍ରା କରିଥିଲେ। ପରେ ବୋଲଗଡ଼ ବ୍ଲକ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ନେଇ ବୋଲଗଡ଼ ବିଡିଓଙ୍କୁ ପ୍ରଦାନ କରିଥିଲେ। ଏଥିରେ କଂଗ୍ରେସ ନେତା ପ୍ରଦୀପ କୁମାର ସାହୁ ଅତିଥି ଭାବେ ଯୋଗଦେଇ ପଦଯାତ୍ରାକୁ ତୀବ୍ରତର କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୋରାପୁଟ ଅତିଥି ଭବନଠାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ରାୟଗଡ଼ା ଓ କୋରାପୁଟ ଜିଲ୍ଲା ଗସ୍ତ ନେଇ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 20 ତାରିଖରେ କୋରାପୁଟ ଜିଲ୍ଲା ଗସ୍ତ ରହିଥିବାରୁ କିପରି ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରାଯିବ, ତାହା ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏନେଇ ଏହି ପ୍ରାକ୍ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ରଙ୍କ ସହ ଅନ୍ୟ ଅଞ୍ଚଳରୁ ବିଜେପି ନେତାମାନେ ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳା ବାସୁଦେବ ପୀଠଠାରେ 14ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଗୁପ୍ତଗିରି ନଦୀ ଘାଟକୁ ଜଳଶୋଭାଯାତ୍ରା ଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହାପରେ ବିଶିଷ୍ଟ ପୂଜକମାନଙ୍କ ଦ୍ୱାରା ଯଜ୍ଞାଧିବାସ, ସୂର୍ଯ୍ୟପୂଜା, ହୋମକୁଣ୍ଡରେ ଅଗ୍ନି ସ୍ଥାପନ ସହ ବିଶେଷ ପୂଜାର୍ଚ୍ଚନା କରାଯାଇ ଯଜ୍ଞ କାର୍ଯ୍ୟ କରାଯାଇଥିଲା।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତର ସନ୍ଥପୁରାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରାଯାଇଛି। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ଅନ୍ୟ ସମେତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାଥମିକ ସ୍ତରରେ ଏହି ବିଦ୍ୟାଳୟ ସ୍ଥାପନ ପାଇଁ 3 କୋଟି 34 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷାଧିକାରୀ ମଧୁସୂଦନ ସେଣ୍ଢଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୋଭିଡ କଟକଣା ମଧ୍ୟରେ ବିନା ପଟୁଆର ବାଣରେ ଶୈବକ୍ଷେତ୍ର ରଣପୁର ପଞ୍ଚୁଦୋଳର 111 ଶମ୍ଭୁ ମେଳନ ଅନୁଷ୍ଠିତ ହୋଇଯାଇଛି। ରାଜା ରାଜୁଡ଼ା ଅମଳରୁ ଏଠାରେ ପଞ୍ଚୁଦୋଳ ଯାତ୍ରା ହୋଇଆସୁଛି। ଏନେଇ ଦୋକାନ ବଜାର କୋଭିଡ କଟକଣା ଯୋଗୁଁ ପସରା ମେଳାଉନାହିଁ। ହାତ ସାନିଟାଇଜ ସହ ମୁହଁରେ ମାସ୍କ ଲଗାଇ ସାମାଜିକ ଦୂରତ୍ୱ ଅବଲମ୍ବନ କରି ଭକ୍ତମାନେ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 200 ଲୋକରୁ ଅଧିକ ଏକାଠି ନ ହେବା ପାଇଁ କଟକଣା ଜାରି କରାଯାଇଛି।
ପଞ୍ଚୁଦୋଳ ପଡ଼ିଆରେ ଅଛି। ରାଜାରାଜୁଡ଼ା ଅମଳରୁ ଏଠି ପଞ୍ଚୁଦୋଳ ଯାତ୍ରା ହୋଇଅଛି। 108 ବିମାନରେ 108 ଶମ୍ଭୁ ଆସିଥାନ୍ତି। ମା ମଣିନାଗ ଅଧିଷ୍ଠାତ୍ରୀ ଦେବୀ ଭାବେ ଆସିଥାନ୍ତି। ସାରା ବିଶ୍ୱରେ, ସାରା ପୃଥିବୀରେ ଏଇଭଳି ଦର୍ଶନ ଦୁର୍ଲଭ, କାରଣ ଗୋଟିଏ ଦିନରେ ଏକା ସମୟରେ 108 ଶମ୍ଭୁଙ୍କୁ ଦର୍ଶନ କରିବା କାଠିକର ପାଠ। ଏଠି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ଲୋକମାନଙ୍କର ଇଚ୍ଛା ଅଛି। ଏଇ ବର୍ତ୍ତମାନ ଏଠାରେ ମା ମଣିନାଗଙ୍କର ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏଇ ପୀଠର ମାହାତ୍ମ୍ୟ ବିଷୟରେ କ'ଣ, ପଞ୍ଚୁଦୋଳ ଯାତ୍ରାର ମାହାତ୍ମ୍ୟ ବିଷୟରେ କ'ଣ।
ମା ମଣିନାଗଙ୍କର ମାହାତ୍ମ୍ୟ କହିଲେ ତ ସରିବନି। ମା ମଣିନାଗଙ୍କ କରୁଣାରୁ
ପଞ୍ଚୁଦୋଳର ମାହାତ୍ମ୍ୟ କ'ଣ?
ପଞ୍ଚୁଦୋଳର ମହତ୍ଵ ହେଲା, ବିଭିନ୍ନ ସ୍ଥାନ, ରଣପୁର ଗୋଟେ ତହସିଲ, ତହସିଲ ଭିତରେ ବିଭିନ୍ନ ପଞ୍ଚାୟତରୁ 108 ଦୋଳ ଆସନ୍ତି, ବହୁତ ବିଭିନ୍ନ ଦୂରରୁ ଆସନ୍ତି ଏବଂ ଏମିତି ଦୁର୍ଲଭ ଦୃଶ୍ୟ ଦେଖିବାକୁ ବର୍ଷକରେ ଥରେ ମିଳେ। ଏବଂ ଏଠି ପ୍ରତ୍ୟେକ ଯେଉଁ ଗାଁରୁ ସବୁ ଆସନ୍ତି, ଭାଇଚାରା ବଢ଼େ। ଏବଂ ଏଠି ଯେଉଁ ମେଳଣ ହୁଏ, ମେଳଣରେ 108 ଦୋଳ ମାନେ 108ଟା ଗାଁରୁ ଆସନ୍ତି, ବିଭିନ୍ନ ଜାଗାରୁ ଆସନ୍ତି। ଏଠି ଅଧିଷ୍ଠାତ୍ରୀ ମଣିନାଗ ଦେବୀ ପାହାଡ଼ ଉପରେ ସଦାବେଳେ ବିରାଜମାନ ଥାନ୍ତି। 5 କିଲୋମିଟର ପାହାଡ଼ ଭିତରେ ଆମର ରାସ୍ତା, ଆଲୋକ ସବୁ କିଛି ସୁବିଧା ଅଛି। ଟୁରିଷ୍ଟ ପ୍ଲେସ୍ ବି ଅଛି। ସେଠାରେ ମଣିନାଗ ଦେବୀ ଅଧିଷ୍ଠାତ୍ରୀ ଅଧିଷ୍ଠିତ ହୋଇଛନ୍ତି। କିନ୍ତୁ ବିଜୟ ପ୍ରତିମା ରଜାଙ୍କର ଇଷ୍ଟଦେବୀ ହିସାବରେ ପୂଜା ପାଇ ଆସୁଛନ୍ତି।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ କୋଭିଡ କଟକଣା ଭିତରେ ଚଳିତ ବର୍ଷ ପଞ୍ଚୁଦୋଳ ହେଉଛି, ଆପଣ କେମିତି ଅନୁଭବ କରୁଛନ୍ତି?
କୋଭିଡ ଭିତରେ ଭକ୍ତଙ୍କର ଆସିବା ଟିକେ ବାରଣ କରାଯାଇଛି। ନହେଲେ ଏଠି ଯେତେ ଭକ୍ତ ସମାଗମ ହେଉଥିଲେ, ଆମେ ତାଙ୍କୁ ପୂଜା ବି କରିପାରୁନଥିଲୁ। ଆମେ 7-8 ଜଣ ପାଳିଆ ବି ପାରୁନଥିଲୁ। ଆଜି ମୁଁ ଜଣେ ମାତ୍ର ବସିଛି। ଆମର ଏଠି ଲୋକ ଦେଖା ନାହାନ୍ତି, ଭକ୍ତ ଦେଖା ନାହାନ୍ତି, କାରଣ କଟକଣାର ଡରରେ ଅଛି ଏବଂ ସରକାରଙ୍କର କିଛି ଅଛି କଟକଣା, ତା ଭିତରେ ଲୋକଙ୍କର ମନରେ ବି ଭୟ ଅଛି। ତେଣୁ ଏଠି ଟିକେ ଜନସମାଗମ କମିଯାଇଛି।
ରଣପୁରରୁ ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।